ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଭାଟଗୁଡ଼ା ଗ୍ରାମରେ ଏକ ହତ୍ୟାକାଣ୍ଡ ଘଟିଯାଇଛି। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ହୋଇ ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାକ୍ରମରେ ଭାଟଗୁଡ଼ା ଗ୍ରାମରେ ମେଗା ପାନୀୟ ଜଳ ପ୍ରକଳ୍ପର ପାଣି ଟ୍ୟାଙ୍କ ନିର୍ମାଣ କାର୍ଯ୍ୟ ଚାଲୁଥିବା ବେଳେ ଲାଞ୍ଜିଗଡ଼ ଅଞ୍ଚଳରେ ଶ୍ରମିକମାନେ ସେହିଠାରେ ରହି ନିର୍ମାଣ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ ପ୍ରାୟ 11ଟା ବେଳେ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। କୁନାଲ ଲୋହରା ଏକ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଦିଲୀପ ଲୋହରାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବା ବେଳେ ଲଳିତ ମାଝୀ ଗୁରୁତର ଆହତ ହୋଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଭଟଗୁଡ଼ା ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ଶବକୁ ଉଦ୍ଧାର କରି ମେଡିକାଲକୁ ପଠାଇବା ସହିତ ହତ୍ୟାକାରୀଙ୍କୁ ପୋଲିସ ଅଟକ ରଖିଛି ଏବଂ ଘଟଣାସ୍ଥଳରେ ବିଷମକଟକ ଆଇଆଇସି ସୂର୍ଯ୍ୟଚନ୍ଦ୍ର ପାଢ଼ୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି।
ଏଇଟା ଭାଇ, ମର୍ଡର ଗୋଟେ ହେଇଗଲା। ଏଇଟା ସେ ଆମର ବାଟଗୁଡ଼ା, ଆମର କଳାହାଣ୍ଡି, ଲାଞ୍ଜିଗଡ଼ ବ୍ଲକ, ଥାନା ଲାଞ୍ଜିଗଡ଼, ବଳଭଦ୍ରପୁର।
କେତେ ଲୋକ କାମକୁ ଆସିଥିଲେ?
ଚାରି ଲୋକ। ହଁ, କୁନିଲ, ଲଲିତ, ଦିଲୀପ ଏମିତିକି ଆସିଥିଲେ।
ହେଲେ କିଏ କାହାକୁ ମାରିଲା?
କୁନିଲ ମାରିଦେଲା, ଦିଲୀପକୁ ମାରିଦେଲା ଆଉ ଲଲିତକୁ ବି ମାରିଦେଇଛି।
ହେଲେ କିଏ ଗୁରୁତର ଅବସ୍ଥାରେ ବେଡ୍?
ବୋଲେ ଲଲିତ ଅଛି।
କୋଉ ହସ୍ପିଟାଲ?
ଏଇଟା ହଁ, ଖ୍ରୀଷ୍ଟିଆନ ହସ୍ପିଟାଲ।
ତାହେଲେ ଲଲିତ ମରିଯାଇଛି?
ନାଇଁ, ଦିଲୀପ ମରିଯାଇଛି।
ଦିଲୀପ ମରିଯାଇଛି।
ଆଜ୍ଞା।
ତ ଏଠି ଥାନାରେ କିଏ ଅଛନ୍ତି ଏବେ?
ଏବେ କୁନିଲ ଅଛି।
ସୁନୀଲ ଅଛି।
ହଁ, ଯିଏ ମାରିଛି ସିଏ ଅଛି, କୁନିଲ।
ରାୟଗଡ଼ାରୁ ଦିଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।